Hello everyone, welcome to Only Study. ଆଜି DSE Odisha initial appoint teacher post ବାହାର କରିସାରିଛି। Category wise vacancy, district wise vacancy with syllabus, document କ'ଣ, ସବୁ ଡିଟେଲ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ କ'ଣ ଅଛି। ଦେଇଛି ଭିଡ଼ିଓଟି ଆଜି ବାହାରିଛି। ସେ ଭିଡ଼ିଓରେ କ'ଣ ଅଛି ନା କେତେ ତାରିଖରୁ ଆପ୍ଲାଏ ହେବ। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 3/1/2022ରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ଅଛି 31/1/2022। ଆପଣଙ୍କୁ 28 ଦିନ ଟାଇମ୍ ଦିଆହେଉଛି। ଏକ୍ଜାମ୍ର ଡେଟ୍ ମଧ୍ୟ ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2022ରେ ସୁଦ୍ଧା ଆରମ୍ଭ କରିଦେବ। ତେଣୁ ସେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏକ୍ଜାମ୍ କରିବାକୁ ଟେଣ୍ଟେଟିଭଲି କହିଛି। ଭ୍ୟାକେନ୍ସି ପୋଜିସନ୍ ଯଦି ଦେଖିବା ଆମେ, ଭ୍ୟାକେନ୍ସି ପୋଜିସନ୍ TGT arts, TGT ଆର୍ଟ୍ସରେ କେତେ ଅଛି ନା 3033, 3308। ପିସିଏମ୍ରେ 2370, TGT ସାଇନ୍ସରେ 1544, ସିବିଜେଡ଼୍ରେ। ହିନ୍ଦୀରେ ଅଛି 1753, ସାଂସ୍କ୍ରିଟରେ ଅଛି 1188, ତେଲୁଗୁରେ 22ଟି ଏବଂ ଫିଜିକାଲ୍ ପିଇଟିରେ ଅଛି 1218। ତ ଦେଖିବା ଆଗକୁ କ'ଣ ଅଛି। ଡିଟେଲ୍ ଭ୍ୟାକେନ୍ସି ବିଷୟରେ ଦେଇଛି। ଆଉ ରିଜର୍ଭେସନ୍ ଯେମିତି ଥିଲା ସେମିତି, ରିଜର୍ଭେସନ୍ ଯେମିତି ସେ ପ୍ରିଭିୟସ୍ କରିଥିଲା ସେମିତି ହିଁ କରିବ। ଏଜ୍ ଲିମିଟ୍ ମଧ୍ୟ ଦେଇଛି। ଏଜ୍ ଲିମିଟ୍ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ। 1/1/2021 ସୁଦ୍ଧା ଏଜ୍ ହେଇଥିବା ଦରକାର 21 ନହେଲେ 32, ତା ଉପରକୁ ହେଇଥିବା ଦରକାର ନାହିଁ। ଆଉ ଯେମିତି ଯାହାକୁ ରିଲାକ୍ସେସନ୍ ଅଛି 5 ବର୍ଷ SC ST, ଯଦି PWD ଅଛି 10 ବର୍ଷ ରିଲାକ୍ସେସନ୍, ତାହେଲେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆଗକୁ ଦେଖିବା ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍। TGT ଆର୍ଟ୍ସରେ ଯେମିତି କ୍ୱାଲିଫିକେସନ୍ ଥିଲା, TGT ଆର୍ଟ୍ସରେ ବ୍ୟାଚଲର୍ ଅଫ୍ ଆର୍ଟ୍ସ କମର୍ସ ବା ଶାସ୍ତ୍ରୀ ଯଦି ଥିବ ୱିଥ୍ କେତେ 50% ମାର୍କ ଥିବା ଦରକାର। କେଉଁମାନଙ୍କ ପାଇଁ ନା 50% ମାର୍କ ଜେନେରାଲମାନଙ୍କ ପାଇଁ, ଆଉ SC, ST, PWD, SEBC ଏମାନଙ୍କ ପାଇଁ 45% ଥିବା ଦରକାର। ତା ସାଥିରେ ଯଦି B.Ed 3 year integrated B.Ed M.Ed ଅଛି ୱିଥ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ NCTE recognised institute ହେଇଥିବା ଦରକାର। ତାପରେ ଏଠି 4 ଇୟର୍ ଯଦି ଇଣ୍ଟିଗ୍ରେଟେଡ଼୍ B.Ed ବି ଅଛି, BA B.Ed, ତାହେଲେ ସେମାନେ ବି ମଧ୍ୟ ଏଲିଜିବୁଲ୍ TGT ଆର୍ଟ୍ସରେ। ତାପରେ TGT ଆର୍ଟ୍ସରେ ସବଜେକ୍ଟ ଦେଇଛି। ଏଇ ସବଜେକ୍ଟ ନିହାତି ଦୁଇଟା ସବଜେକ୍ଟ ସେ ମାଗିଛି। ଦୁଇଟା ସବଜେକ୍ଟ ଆପଣ ଗ୍ରାଜୁଏସନ୍ର ଥିବା ଦରକାର। ସେ ପାସ୍ ହେଲେ ବି ଚଳିବ, ଅନର୍ସ ହେଲେ ବି ଚଳିବ, ଇଲେକ୍ଟିଭ୍ ହେଲେ ଚଳିବ, ଅପସନାଲ୍, କମ୍ପଲସରି, ଇଏ ଯେକୌଣସି ଆପଣଙ୍କ ସବଜେକ୍ଟ ହେଇଥିବା ଦରକାର। କମ୍ପଲସରି ଓଡ଼ିଆ, ଇଂଲିଶ ଅଛି ବି ଯଦି ଆପଣଙ୍କର ଏଲିଜିବୁଲ୍। ସେମିତି TGT science, TGT ସାଇନ୍ସରେ ଦେଖ, TGT ସାଇନ୍ସରେ ସେମିତି bachelor degree in science, BTech, BE ଇଏ ସବୁ ଯଦି ଥିବ ତାହେଲେ ତୁମେ ଏଲିଜିବୁଲ୍ TGT PCMରେ। 50% ତ ସେମିତି 50%, 45% ରିଜର୍ଭେସନ୍ ପାଇଁ। ଆଉ TGT CBZ, B.Ed NCTE recognised, ଏଥିରେ ମଧ୍ୟ 50% ସେଇ ଜେନେରାଲ, 45% ହେଲା ରିଜର୍ଭେସନ୍ ପାଇଁ। ଏଥିରେ ମଧ୍ୟ ଟୁ ସବଜେକ୍ଟ ଅଛି। PCM ପାଇଁ ଅଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କମ୍ବିନେସନ୍ ହେବା ଦରକାର। ଆଉ CBZ ପାଇଁ chemistry, botany, zoology, biology, biotechnology ଏ କମ୍ବିନେସନ୍ ହେବା ଦରକାର। ତାପରେ ଦେଖିବା ହିନ୍ଦୀ ଟିଚର। ହିନ୍ଦୀ ଟିଚର କ'ଣ ଅଛି? ବ୍ୟାଚଲର ଡିଗ୍ରୀ ହିନ୍ଦୀରେ ହେଇଥିବା ଦରକାର, ବ୍ୟାଚଲର ଡିଗ୍ରୀ, ତା ସହିତ 50%, 45% ଯେମିତି ଥିଲା ସେମିତି ଇଏ ସବୁ ସେମ୍ ଅଛି। ଆପଣ ଦେଖିନେବେ ଆକୁ ଡିଟେଲରେ। କ୍ଲାସିକାଲ ଟିଚର ସାଂସ୍କ୍ରିଟ, ସାଂସ୍କ୍ରିଟର ମଧ୍ୟ ସେମିତି ସାଂସ୍କ୍ରିଟ ଗୋଟେ ଅନର୍ସ ହେଇଥିବା ବା ଅପସନାଲ୍ ବା ଇଲେକ୍ଟିଭ୍ ହେଇଥିବ ପେପର ୟୁନିଭର୍ସିଟିରୁ ଗ୍ରାଜୁଏସନ୍ରେ। 50% ମାର୍କ ଜେନେରାଲମାନଙ୍କ ପାଇଁ, 45% ହେଲା SC ST। ତା ସାଥିରେ ଶାସ୍ତ୍ରୀ ଥିବା ଦରକାର, ଶିକ୍ଷା ଶାସ୍ତ୍ରୀ B.Ed ଥିବା ଦରକାର, ଯାଇ କ୍ଲାସିକାଲ ଟିଚର ପକାଇ ପାରିବ। PET ପିଲାଙ୍କ ପାଇଁ +2 ଦେଇଛି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆଣ୍ଡ ତା ସହିତ ସିପେଡ୍ ବା ବିପେଡ୍ ବା ଏମ୍ପେଡ୍ ଇଏ ୟୁନିଭର୍ସିଟିରୁ ହେଇଥିବା ଦରକାର। ତେଲୁଗୁ ଟିଚରମାନଙ୍କ ପାଇଁ ସେମିତିକା ତେଲୁଗୁରେ ଆର୍ଟ୍ସ ହେଭିଂ ତେଲୁଗୁ ତାଙ୍କର ଗୋଟେ ସବଜେକ୍ଟ ହେଇଥିବା ଦରକାର, ତେଲୁଗୁରେ ଆର୍ଟ୍ସ କରିଥିବା ଦରକାର, ତା ସାଥିରେ 45% SC ST, 50% general, ଆଉ ତେଲୁଗୁ B.Ed ହେଇଥିବା ଦରକାର। ଇଏ ଗଲା କ୍ୱାଲିଫିକେସନ୍। ଅଦର ଏଲିଜିବିଲିଟି କଣ୍ଡିସନ୍, ଓଡ଼ିଆ ପଢ଼ିପାରୁଥିବ, ମାନେ ଓଡ଼ିଆ ସେ ପାସ୍ କରିଥିବ HSC ବା BSc Odisha. ଆଉ ତେଣୁ ଇଏ ଓଡ଼ିଆ କଥା ଗଲା। ତାପରେ ଆସିଲା case he must more than spouse living, no objection, ଯେ ଚାକିରି କରିଥିବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ପ୍ରୋସେସିଂ ଫିରେ ହେଲା 600 ଟଙ୍କା ପ୍ଲସ୍ 400 ଟଙ୍କା, 400 for the SC, ST, PWD category, 600 for the general category. Place date of examination March first week ସୁଦ୍ଧା ସେ ଟେଣ୍ଟେଟିଭଲି କହିଛି, ତେଣୁ ସେ ଚେଞ୍ଜ ବି କରିପାରେ। ଆଡ଼ମିଟ୍ କାର୍ଡ଼ ସେ DSE ଓଡ଼ିଶାରେ। ମେଥଡ଼ ଅଫ୍ ସିଲେକ୍ସନ୍ ଯେମିତି ଏବେ ପ୍ରିଭିୟସ୍ କରିକି ଗଲା ସେମିତି ହିଁ କରିବ। CBTରେ ମେରିଟ୍ ଲିଷ୍ଟ ବାହାର କରିବ। ତାପରେ ଅଛି ରେମୁନେରେସନ୍। ରେମୁନେରେସନ୍ ସେ ସେତେବେଳେ ରେମୁନେରେସନ୍ କମ୍ ଥିଲା, କିନ୍ତୁ ରେମୁନେରେସନ୍ ବଢ଼େଇ ଦିଆହେଇଛି 25,300। ଆର୍ଟ୍ସ, ସାଇନ୍ସ, PCM, CBZ ଏସବୁ 25,300, କେବଳ ପିଇଟିରେ 15,000। ଡିଷ୍ଟ୍ରିକ୍ଟ ଆଲୋକେସନ୍ ଯେମିତି ସେ ORB act ଅନୁସାରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରିବ। PWD ଆଉ ଓମେନ୍କୁ ପ୍ରଥମେ ପ୍ରିଫରେନ୍ସ ଦେବ। PWD ଆଉ ଓମେନ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରଥମେ ପ୍ରିଫରେନ୍ସ ଦେବ। Engagement after selection important point ଏଥିରେ ରହିଲା declaration form a candidate final selector UR, SC, ST। Certificate document, କ'ଣ କ'ଣ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ଦରକାର କ'ଣ କ'ଣ ନା ଯେମିତି ପ୍ରିଭିୟସ୍ରେ ଯାହା ଯାହା ଡକୁମେଣ୍ଟ ମାଗିଥିଲା, ଠିକ୍ ସେମିତି ସେଇ ସେଇ ଡକୁମେଣ୍ଟ ମାଗିଛି। ତେଣୁ ତାହା ଆଗରୁ ପ୍ରଥମେ ଡକୁମେଣ୍ଟ ରେଡ଼ି କରିଦିଅ। ଡକୁମେଣ୍ଟ ପାଇଁ କୌଣସି ଡେଟ୍ ମେନସନ୍ କରିନି, ତେଣୁ ଡକୁମେଣ୍ଟ ରେଡ଼ି ହେଇଥିବା ଦରକାର। ରିଜେକ୍ସନ୍ କହିଛି, ରିଜେକ୍ସନ୍ ଯେ ଡକୁମେଣ୍ଟ ନାହିଁ, ରିଜେକ୍ଟ ହେଇଯିବ। ଆପ୍ଲାଏ କରିବାକୁ ହେଲେ ତୁମକୁ ଫଟୋ, ସିଗ୍ନେଚର୍ ଆଉ ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ତାପରେ ଦେଖିବା ପୋଷ୍ଟ। ପୋଷ୍ଟରେ କ'ଣ ଅଛି? ପୋଷ୍ଟ ଟୋଟାଲ୍ ବାହାରିଛି, ବହୁତ ST ପିଲା ଏଥିରେ ଆସିଛନ୍ତି। ପାଖାପାଖି ST post 5500 ପାଖାପାଖି ପୋଷ୍ଟ STର ଅଛି। ଆଉ ଏଥିରେ ଭ୍ୟାକେନ୍ସି PWD ମାନଙ୍କର ଭ୍ୟାକେନ୍ସି ମଧ୍ୟ ଦେଇଦେଇଛି। TGT ଆର୍ଟ୍ସରେ 132, PCMରେ 95, CBZରେ 62, ହିନ୍ଦୀରେ 70, ସାଂସ୍କ୍ରିଟରେ 48, ତେଲୁଗୁରେ 1, ପିଟ୍ରେ ନାହିଁ। ତାପରେ ଦେଖିନେବା ସିଲାବସ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ସିଲାବସ୍। ସିଲାବସ୍ ସମ୍ପୂର୍ଣ୍ଣ ଚେଞ୍ଜ କରିଦେଇଛି। ସିଲାବସ୍ ଆଗରୁ କ'ଣ ଥିଲା? ପେପର୍ 1ରେ 90 ଥିଲା, ପେପର୍ 2ରେ 60 ଥିଲା। କିନ୍ତୁ ବର୍ତ୍ତମାନ ସିଲାବସ୍ କରିଦେଇଛି କ'ଣ ନା ପେପର୍ 1 50 ମାର୍କ, ପେପର୍ 2 100 ମାର୍କ, ପେପର୍ 2 100 ମାର୍କ କରିଦେଇଛି। ଦେଖିବା ପେପର୍ 2 ସିଲାବସ୍ କ'ଣ ରଖିଛି, ପେପର୍ 1ରେ କ'ଣ ରଖିଛି। ଟୋଟାଲ୍ ହେଲା 150 ମିନିଟ୍, 150 ମିନିଟ୍, 150ଟା କ୍ୱେଶ୍ଚନ୍, ତା ସହିତ 150 ମାର୍କ, ନେଗେଟିଭ୍ ମାର୍କିଂ 0.25। ସେ ପେପର୍ 1ରେ କ'ଣ ରଖିଛି ନା ସମସ୍ତଙ୍କ ପାଇଁ କମନ୍ ପେପର୍। କମନ୍ ପେପର୍ରେ କ'ଣ ରଖିଛି ନା MCQ 50 mark ହେବ। ସେଥିରେ କ'ଣ ନା ଜେନେରାଲ୍ କରେଣ୍ଟ ଆଫେୟାର୍ ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, ପେଡାଗୋଜି ମଧ୍ୟ ଆସିବ, ଆଉ ଇଂଲିଶ ଓଡ଼ିଆ ଦୁଇଟା ଯାକର ଆସିବ ହେଲା। ତାପରେ କ'ଣ ହେଲା? ପେପର୍ 1। ପେପର୍ 1କୁ କେମିତି କରିଛି? ପେପର୍ 1ରେ ସେ କରିଛି general current affair, general knowledge ଆଉ କରେଣ୍ଟ ଆଫେୟାର୍କୁ 15 ମାର୍କ ଦେଇଛି। ରିଜନିଂକୁ 20 ମାର୍କ ଥିଲା, 10 ମାର୍କ କରିଦେଇଛି। କମ୍ପ୍ୟୁଟରକୁ 10 ମାର୍କ ରଖିଛି। ତା ସେଥିରେ ଗୋଟେ ଏଡ଼୍ କରିଛି କ'ଣ ନା ପେଡାଗୋଜି ଇଭାଲୁଏସନ୍ 15 ମାର୍କ। ଯେଉଁଠି 30 ମାର୍କ, 40 ମାର୍କ ଆସୁଥିଲା, ସେଠି 15 ମାର୍କ କରିଦେଇଛି। ଆଉ ପେପର୍ 2ରେ ନିଜ ସବଜେକ୍ଟ ଅନୁସାରେ 100 ମାର୍କ କରିଦେଇଛି। ପେପର୍ 2ରେ ନିଜ ସବଜେକ୍ଟ ଅନୁସାରେ 100 ମାର୍କ। ତେଣୁ ଟୋଟାଲ୍ ହେଲା 150। ପେପର୍ 1, ପେପର୍ 2, ଇଏ ସମ୍ପୂର୍ଣ୍ଣ ସିଲାବସ୍ ଆପଣଙ୍କୁ DSE ୱେବସାଇଟ୍ରେ ମିଳିଯିବ, ସେଠି ଯାଇକି ଚେକ୍ କରିଦେବେ। କାରଣ ପୁରା ସମ୍ପୂର୍ଣ୍ଣ ସିଲାବସ୍ ହିଁ ଚେଞ୍ଜ କରିଦେଇଛି। 15 ମାର୍କ, 10 ମାର୍କ, 10 ମାର୍କ। ଏଥିରେ ସବୁଥିରେ ସେମ୍ ଅଛି। ଆର୍ଟ୍ସରେ ଟିକେ ଚେଞ୍ଜ କରିଛି। ଆର୍ଟ୍ସର କ'ଣ ଚେଞ୍ଜ କରିଛି ଦେଖିନେବା। PCMରେ ଯେମିତି ଥିଲା 100 ମାର୍କ, ନିଜ ସବଜେକ୍ଟ 60 ମାର୍କ ଦେଉଥିଲେ, ଏବେ 100 ମାର୍କ ଦେବେ। PCM, CBZ, Hindi, Sanskrit ଏସବୁ 100 ମାର୍କ ଦେବେ। କିନ୍ତୁ ଆର୍ଟ୍ସରେ ଟିକେ ଚେଞ୍ଜ ହେଇଛି। ଆର୍ଟ୍ସରେ କ'ଣ ହେଇଛି ଟିକେ ଦେଖିନେବା। ଆର୍ଟ୍ସରେ କ'ଣ ହେଇଛି ଦେଖନ୍ତୁ। ଆର୍ଟ୍ସରେ ହେଇଛି ହିଷ୍ଟ୍ରି, ପଲିଟିକାଲ ସାଇନ୍ସକୁ 15 ମାର୍କ ଦିଆହେଇଛି, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସକି 15 ମାର୍କ ଦିଆହେଇଛି, ଇଂଲିଶ 35 କରିଦିଆହେଇଛି, 20ରୁ 35 କରିଦିଆହେଇଛି, ଓଡ଼ିଆକୁ 20ରୁ 35 କରିଦିଆହେଇଛି। ତାହେଲେ ଇଂଲିଶ 35, ଓଡ଼ିଆ 35। ତାହେଲେ ଇଂଲିଶ ଓଡ଼ିଆକୁ ବଢ଼େଇ ଦିଆହେଇଛି ଏବଂ ତା ସିଲାବସ୍ ମଧ୍ୟ ବଢ଼େଇ ଦିଆହେଇଛି। ଓଡ଼ିଆ ଇଂଲିଶ ସିଲାବସ୍କୁ ମଧ୍ୟ ବଢ଼େଇ ଦିଆହେଇଛି। ଓଡ଼ିଆ ଇଂଲିଶର ସିଲାବସ୍ ଦେଖିନିଅନ୍ତୁ। ଓଡ଼ିଆ ଇଂଲିଶର ସିଲାବସ୍ ବହୁତ ଗୁଡ଼ାଏ teaching of English pedagogy ପୂରେଇ ଦିଆହେଇଛି। ତା ସାଥିରେ ଓଡ଼ିଆରେ ମଧ୍ୟ ପେଡ଼ାଗୋଜି ପୁରା ହେଇଛି। ତା ସାଥିରେ ଓଡ଼ିଆରେ ଛନ୍ଦ, ଅଳଙ୍କାର ଇଏ ସବୁ ପୁରା ହେଇଛି। ତେଣୁ ଆକୁ ଭଲସେ ସିଲାବସ୍ ଦେଖିନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। Thanks for watching.